ପିଚ ରାସ୍ତାରେ ଲଢ଼େଇ ହେବ। ଏଆଇଟିୟୁସି ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ। ଆରେ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ। ଆରେ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ।
ଲୋୟର ପିଏମ୍ଜିରେ ଧାରଣା ଦେଲେ ହଜାର ହଜାର ଆଶାକର୍ମୀ। ରାଜ୍ୟରେ କାର୍ଯ୍ୟ କରୁଥିବା ଆଶାକର୍ମୀଙ୍କ ପ୍ରତିନିଧିତ୍ୱ କରୁଥିବା ନିଷ୍ଫଳ ଓଡ଼ିଶା ଆଶାକର୍ମୀ ସଂଘ ବିଭିନ୍ନ ଦାବିରେ ଆନ୍ଦୋଳନ ଜାରି ରଖିଥିଲେ ମଧ୍ୟ ବହୁ ଦାବି ଏପର୍ଯ୍ୟନ୍ତ ବି ପୂରଣ ହୋଇନାହିଁ। ତେଣୁ ସଂଘ ତରଫରୁ ସେ ସବୁ ଦାବି ନେଇ ଆଜି ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏନେଇ ପ୍ରାୟ 30ଟି ଜିଲ୍ଲାରୁ 10ରୁ 15 ହଜାର ଆଶାକର୍ମୀ ଧାରଣାରେ ସାମିଲ ହେବା ସହିତ ନିଜର ଦାବି ଉପସ୍ଥାପନ କରିଥିଲେ। ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ଦରମା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ପେନ୍ସନ୍ 5,000 ଟଙ୍କା, ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ ଏବଂ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଲେ 5 ଲକ୍ଷ ଟଙ୍କା ସହାୟତା ଓ ସ୍ଥାୟୀ ନିଯୁକ୍ତି ଆଦି ଦାବି କରିଛନ୍ତି ଆଶାକର୍ମୀମାନେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖୁଥିବେ, ଆଜି ଭୁବନେଶ୍ୱର ଲୋୟର ପିଏମଜିରେ କେମିତି ଆଶାକର୍ମୀମାନେ ଆଜି ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି। ଆମେ ଆଜି 12 ଗୋଟି ଦାବି ନେଇକିରି ସରକାରଙ୍କ ପାଖକୁ ଆସିଛୁ। ବାର ବାର ଦାବି ଆମେ ଉପସ୍ଥାପନ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶା ସରକାର କଣ, କେନ୍ଦ୍ର ସରକାର କଣ, ଆଶାକର୍ମୀମାନଙ୍କର କୌଣସି ଦାବିକି ମାନିବାକୁ ପ୍ରସ୍ତୁତ ନୁହଁ। ତା ପାଇଁ ଆଜି ଏ ସମାବେଶ। ଆଜି ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ଓଡ଼ିଶାର ଆଶାକର୍ମୀମାନଙ୍କୁ ପ୍ରଥମେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା ଦିଅନ୍ତୁ ଏବଂ ସାମାଜିକ ନିରାପତ୍ତା ଦିଅନ୍ତୁ। ଆଉ ସମସ୍ତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ଆମର ଯେଉଁ ପେନସନ ଅଛି, 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରନ୍ତୁ। ତା ସହିତ ଆମକୁ 5 ଲକ୍ଷ ଟଙ୍କା ପେନସନ ଦିଅନ୍ତୁ। ସମସ୍ତ ଆଶାକର୍ମୀଙ୍କୁ ବୀମାଭୁକ୍ତ କରନ୍ତୁ। ସମସ୍ତ ଦାବି ନେଇ ଆଜି ଆମେ ରାଜରାସ୍ତାରେ ଆସିଛୁ। ଆପଣମାନେ ଦେଖୁଥିବେ, ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଓଡ଼ିଶାର ବହୁ ଚର୍ଚ୍ଚିତ ଆଶାକର୍ମୀମାନଙ୍କର ବିଚ୍ଛିନ୍ନ ଆଜି ରାଜଧାନୀରେ। ଆଜି ନବୀନ ସରକାର ଦେଖୁଥିବେ, ଆଶାକର୍ମୀମାନଙ୍କର ଦୁଃଖକୁ ସେ ବୁଝନ୍ତିନି। ଆଜି ପଦ୍ମପୁର ନିର୍ବାଚନ ତାଙ୍କ ପାଇଁ ହେଉଛି ବଡ଼ କଥା, ଯୋଉଠି ଆଶାକର୍ମୀମାନେ ଖରା ତରାରେ ଆସି ବସି ତାଙ୍କର ପେଟ ପାଟଣା ପାଇଁ ଭିକ ମାଗୁଛନ୍ତି। ଆଜି ଓଡ଼ିଶା ସରକାର ପଦ୍ମପୁର ନିର୍ବାଚନରେ ଅବସ୍ଥାପିତ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଜି ଓଡ଼ିଶାର ଆଶାକର୍ମୀମାନେ, ତାଙ୍କର ପରିବାର, ସିଏ କ'ଣ ଆପଣମାନଙ୍କୁ ଭୋଟ ଦେଇନଥିଲେ? ତାହେଲେ ଆଶାକର୍ମୀମାନଙ୍କୁ କାହିଁକି ଏତେ ହୀନସ୍ତା କରୁଛନ୍ତି? ଆଶାକର୍ମୀମାନଙ୍କର ଅବସ୍ଥାକୁ ସମୟ ବର୍ତ୍ତମାନ ସରିଗଲାଣି। ଆଉ କେତେ ଦିନ, କେତେ ଦିନ ସରକାର ଠକିବେ? ତେଣୁ ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଓଡ଼ିଶାର ସମସ୍ତ ଆଶାକର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି, ସରକାରୀ ମାନ୍ୟତା ସହ ଆଜି ସରକାର ଯୋଉ ଡିମିଡିମା ପିଟିଛନ୍ତି ଯେ ଆମ ଓଡ଼ିଶାରେ ସମସ୍ତଙ୍କୁ ଆମେ ସ୍ଥାୟୀ ନିଯୁକ୍ତି ଦେବୁ। ତେଣୁ
କେତେ ଜିଲ୍ଲାରୁ ଆସିଛନ୍ତି ଏବଂ କେତେ ମହିଳା ଅଛନ୍ତି?
ଆଜି 10,000 ସଂଖ୍ୟା ଆଶାକର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ 15ରୁ 18ଟା ଜିଲ୍ଲାରେ ଆଜି ଆଶାକର୍ମୀମାନଙ୍କୁ ଏଠାରେ ଆଣିଛୁ। ତା ସହିତ 30ଟା ଜିଲ୍ଲାର ଆଶାକର୍ମୀମାନେ ବର୍ତ୍ତମାନ ଆସିକି ଏଠି ପହଞ୍ଚୁଛନ୍ତି। ମୁଁ କହିବାକୁ ଚାହେଁ, ଆଶାକର୍ମୀମାନେ କାହିଁକି ବାରମ୍ବାର ରାଜଧାନୀକି ଆସୁଛନ୍ତି? ତାହେଲେ ସରକାରଙ୍କୁ ନିବେଦନ କରୁଛନ୍ତି, ମହାମାରୀ, କୋଭିଡ ମହାମାରୀରେ କିଏ ଆଜି କାମ କରିକି ଓଡ଼ିଶାରେ କୋଭିଡ ହଟେଇଛନ୍ତି? ଆଜି ସରକାର କହିଲେ ଆଗ ଧାଡ଼ିର ଯୋଦ୍ଧା ହେଉଛନ୍ତି ଆଶାକର୍ମୀମାନେ। ମୁଁ ସରକାରଙ୍କୁ ନିବେଦନ କରୁଛି, ଖାଲି ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା କହିକିରି ଆପଣମାନେ ଆମକୁ ଲଲିପନ ଦେବା ଦରକାର ନାହିଁ। ଆପଣମାନେ ପେଟ ପାଟଣାର କଥା ଚିନ୍ତା କରିବା ଦରକାର।
ଦାବି କଣ ରଖିବେ କୁହନ୍ତୁ।
ଆମର ଦାବି ରହୁଛି, ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ସରକାରୀ ମାନ୍ୟତା ଦିଅ, ପେନସନ ଯୋଗାଇ ଦିଅ, ସାମାଜିକ ନିରାପତ୍ତା ଦିଅ, ଏଏନ୍ଏମ୍ ପ୍ରମୋସନ କର। ଏସବୁ ଦାବି ନେଇ ଆମେ ଆଜି ସରକାରଙ୍କୁ ନିବେଦନ କରୁଛୁ। ପୁଣି ଥରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ଏବଂ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ, ସଂଯୁକ୍ତା ମୋର୍ଚ୍ଚା ତରଫରୁ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆଶାକର୍ମୀମାନଙ୍କର ଯେଉଁ ଦୟନୀୟ ଅବସ୍ଥା ତାକୁ ବିଚାର କରନ୍ତୁ। ନହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ।
ଓଡ଼ିଶାର ନାରୀମାନେ, ଆଶାକର୍ମୀମାନେ ଏଥିରେ ଯେଉଁ ଅଂଶଗ୍ରହଣ କରିବେ, ତାକୁ ଓଡ଼ିଶା ସରକାର ଦାୟୀ ରହିବେ। ଏତିକି କହି ମୁଁ ମୋର ଆପଣମାନଙ୍କୁ ନମସ୍କାର।
ସଭାପତି, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ।
କ'ଣ କହିବେ ଆଜି ରାଜରାସ୍ତା?
ଆଜିର ମୁଖ୍ୟ ରାସ୍ତା ଦାବି ହେଉଛି ଯେ ଆଶାକର୍ମୀଙ୍କର ମାସିକିଆ ଭତ୍ତା, ଜାତୀୟ ଶ୍ରମ ସମ୍ମିଳନୀ ଅନୁସାରେ ୱାର୍କର ମାନ୍ୟତା, ସାମାଜିକ ନିରାପତ୍ତା, କେନ୍ଦ୍ର ସରକାରଙ୍କ ସୁପାରିଶ ଅନୁସାରେ ଏଏନ୍ଏମ୍ ଏବଂ ଏଏନ୍ଏମ୍ ପ୍ରମୋସନ ଏବଂ ନର୍ସିଂ ଟ୍ରେନିଂ ପାଇଁ କୋଟା ଧାର୍ଯ୍ୟ ଦାବିରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘକୁ ନେଇ ଗଠିତ ଓଡ଼ିଶା ରାଜ୍ୟ ଆଶା କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଏ ବିକ୍ଷୋଭ ଅନୁଷ୍ଠିତ ହେଉଛି।
ସାର୍, ଆହୁରି ଏ ଦାବି ନ ପୂରଣ ହେଲେ ଆଗକୁ ଆଉ ସଂଖ୍ୟା ବଢ଼ିବ?
ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଚାଲିଛି। ଆମେ ଆଜି ସରକାରଙ୍କ ନିକଟରେ ଦାବି ଉପସ୍ଥାପିତ କରିବାକୁ ଆସିଛୁ। ଯଦି ଦାବି ପୂରଣ ନ କରନ୍ତି, ଆଗାମୀ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନରେ ଦାବି ହାସଲ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିବାରାତ୍ର ଏଠି ଜାରି ରହିବ।
Bureau report, Sunstar TV.